ବିବାହ। ଉପସ୍ଥିତ ଅଛନ୍ତି ଉଭୟ ପରିବାର ସମସ୍ତ ସଦସ୍ୟ। ମାର୍ଚ୍ଚ 8 ତାରିଖରେ ଦୁଇ ପରିବାର ପ୍ରିୟଜନଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଥିଲା। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା। 2025ରେ, ଯେତେବେଳେ 2019ର ସମ୍ପର୍କ ଆମେ କହିପାରିବା, 2025ରେ ବିବାହର ରୂପ ନେଇଛି ଏବଂ ଇଏ ଏକ 2025ରେ ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଜାଗୃତି। ଏବଂ ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା ଏବଂ ୱେଡିଂ, ଡେଷ୍ଟିନେସନ ୱେଡିଂ ବର୍ତ୍ତମାନ ସମୟରେ ଚାଲିଛି, ହାତଗଣ୍ଠି ପଡ଼ୁଛି। ରାଜସ୍ଥାନରେ ଜୟପୁରରେ ଅନୁଭବଙ୍କର ବିବାହ ହେଉଛି ଜାଗୃତି ଶୁକ୍ଳାଙ୍କ ସହିତ। ଦିଲ୍ଲୀର ସାମ୍ବାଦିକାଙ୍କୁ ବିବାହ କରୁଛନ୍ତି କଟକର ବାଳୁଙ୍ଗା ଟୋକା ଏବଂ ବେଶ ଚର୍ଚ୍ଚିତ ମଧ୍ୟ ଆମେ ଦେଖିଥିଲୁ, କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁ ଫଟୋକୁ ନେଇକି, ଏନଗେଜମେଣ୍ଟ ଫଟୋକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ଯେତେବେଳେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିକି ଏବଂ ଯେଉଁ ବିବାହରେ କେବଳ ଦେଖିବା କି ହାତ ଗଣତି ଉଭୟ ପରିବାର ସମସ୍ତ ସଦସ୍ୟ କେବଳ ଉପସ୍ଥିତ ଅଛନ୍ତି। ମାର୍ଚ୍ଚ 8ରେ ଉଭୟ ପରିବାର ପ୍ରିୟଜନଙ୍କ ଉପସ୍ଥିତିରେ ଏନଗେଜମେଣ୍ଟ ବା ନିର୍ବନ୍ଧ ଶେଷ ହୋଇଥିଲା। ଉଭୟଙ୍କ ସମ୍ପର୍କ କଥା କହିବା, 2019ରେ ଉଭୟଙ୍କ ଭିତରେ ବନ୍ଧୁତା ସୃଷ୍ଟି ହୋଇଥିଲା, ଯେଉଁ ବନ୍ଧୁତା ଆଜି ଦେଖିବା କି ସାତ ଜନ୍ମର ସାଥୀ କରୁଛି ଏବଂ ଦୀର୍ଘ ଦିନ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡୁଛି, ଆଜି ହାତଗଣ୍ଠି ପଡୁଛି। ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀର ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି କଟକର ବାଳୁଙ୍ଗା ଟୋକା। ରାଜସ୍ଥାନରେ ହେଉଛି ଡେଷ୍ଟିନେସନ ୱେଡିଂ। ଉଭୟଙ୍କର ଆଜି ହାତଗଣ୍ଠି ପଡୁଛି, ହାତକୁ ଦି ହାତ ହୋଇଛନ୍ତି ପରିବାର ବର୍ଗ। କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟଙ୍କର ହାତ ଧରି ହୋଇଯିବେ ସାତ ଜନ୍ମର ସାଥୀ। ଏବଂ ଏ ଫଟୋ ବହୁତ କିଛି କହୁଛି, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଏଇ ଯେଉଁ ଫଟୋ, ବିବାହର ଫଟୋ ଭାଇରାଲ ହେଉଛି ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ଦେଖିବାକୁ ମିଳିଛି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଛି। ଆପଣ ଜାଣନ୍ତି, 2019ରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ 2025ରେ ଅର୍ଥାତ୍ ଆଜି ସାତ ଜନ୍ମର ସାଥୀ ସାଜିଛନ୍ତି ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ଜାଗୃତିଙ୍କୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ 2014 ଫେବୃଆରୀରେ ଅନୁଭବ ବର୍ଷାଙ୍କର ବାହାଘର ହୋଇଥିଲା, 2023 ଡିସେମ୍ବର 21 ତାରିଖରେ ଉଭୟଙ୍କର ଡିଭୋର୍ସ ହୋଇଥିଲା, ବିଚ୍ଛେଦ ହୋଇଥିଲା, ବିବାହ ବିଚ୍ଛେଦ। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କର ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ ହୋଇଥିଲା। ନ୍ୟୁଜ୍ 18କୁ ଜାଗୃତି ମଧ୍ୟ ସାକ୍ଷାତକାରରେ ମଧ୍ୟ ବହୁତ କିଛି କଥା କହିଥିଲେ ଏବଂ ଆଜି ସେ ସମୟ ଆସିଛି, ଆଜି ଯେତେବେଳେ ଉଭୟଙ୍କର ମ୍ୟାରେଜ ଡେଷ୍ଟିନେସନ ହେଉଛି ଏବଂ ବାହାଘର ହେଉଛି, ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ ସେଲିବ୍ରେସନ କରାଯାଉଛି। ଗୌତମ ଅଛନ୍ତି ଫୋନ ଲାଇନରେ। ଗୌତମ, ହାତକୁ ଦି ହାତ ହୋଇଛନ୍ତି ଅନୁଭବ ଜାଗୃତି, ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ, ଅର୍ଥାତ୍ ଦୀର୍ଘ ଦିନ ଯୋଉ ଧରିକି ଯୋଉ ଚର୍ଚ୍ଚା ହେଉଥିଲା, ସେଥିରେ ଆମେ କହିପାରିବା କି ପୂର୍ଣ୍ଣଚ୍ଛେଦ ହୋଇ ପଡ଼ିଛି ବୋଲି? ଗୌତମ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଗୌତମ, ଦୀର୍ଘ ଦିନ ଧରିକି ଯୋଉ ଚର୍ଚ୍ଚା ହେଇଥିଲା, ସେ ଚର୍ଚ୍ଚାରେ ଆମେ କହିପାରିବା କି ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଏବଂ ସମସ୍ତ ହାତକୁ ଦି ହାତ ହୋଇଛନ୍ତି ଅନୁଭବ ଜାଗୃତି ଏବଂ ରାଜସ୍ଥାନ ଡେଷ୍ଟିନେସନ ୱେଡିଂ?
ଦେଖନ୍ତୁ, ଇଏ ଦୀର୍ଘ 4ରୁ 5 ବର୍ଷ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ଅନୁଭବ ମହାନ୍ତି ଦିଲ୍ଲୀରେ ଥିବା ତାଙ୍କର ବାନ୍ଧବୀ ଯିଏ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ କି ନାହିଁ, ୟାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ମାର୍ଚ୍ଚ 8 ତାରିଖରେ ଦୁଇ ଜଣଙ୍କର ନିର୍ବନ୍ଧ ଶେଷ ହେଲା, ତାର କିଛି ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ଜାଗୃତି ଶୁକ୍ଳା ମଧ୍ୟ ସେ ଫଟୋକୁ ପୋଷ୍ଟ କରିଲେ, ଅନୁଭବ ମହାନ୍ତି ବନ୍ଧୁରୁ ତାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ଜୀବନ ସାଥୀ ପାଇବାକୁ ଯାଉଛନ୍ତି ଏବଂ ଜୀବନ ସାଥୀ ରୂପେ ତାଙ୍କୁ ପାଇ ମଧ୍ୟ ଧନ୍ୟ ମନେ କରୁଛନ୍ତି ବୋଲି ଜାଗୃତି ଶୁକ୍ଳା ଲେଖିଥିଲେ। ଆଜି ତାଙ୍କର ରାଜସ୍ଥାନର ଜୟପୁରରେ ଡେଷ୍ଟିନେସନ ୱେଡିଂ ହେଉଛି। ତେଣୁ ସେଠାରେ ତାଙ୍କର ପରିବାର ବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି। ଜାଗୃତି ଶୁକ୍ଳାଙ୍କର ପରିବାର ବର୍ଗ କୁହନ୍ତୁ ଏବଂ ଅନୁଭବ ମହାନ୍ତିଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ସୋସିଆଲ ମିଡିଆରେ ଏବେ ଯେଉଁ ଗୁଡ଼ିକ ଫଟୋ ଗୁଡ଼ିକ ଆସିଛି, ଇଏ ତାଙ୍କର ଅତି ପରିଚିତ ଯେଉଁମାନେ ସେ ବାହାଘରରେ ଉପସ୍ଥିତ ଅଛନ୍ତି, ସେମାନେ ଫଟୋ ଗୁଡ଼ିକ ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡିଆ ଏକ୍ସ, ଫେସବୁକରେ ପୋଷ୍ଟ କରିଛନ୍ତି। ତା ସହିତ ଆଜି ଏ ଦୁଇ ଜଣଙ୍କର ବିବାହ ଚାଲିଛି ଏବଂ ଏଥିରେ ମଧ୍ୟ ଅନୁଭବଙ୍କର ଯେଉଁମାନେ ସାଥୀ କଳାକାର ରହିଛନ୍ତି କିଛି, ସେଠାରେ ଯୋଗ ଦେଇଛନ୍ତି। ତା ସହିତ ଜାଗୃତି ଶୁକ୍ଳାଙ୍କର ଯେଉଁମାନେ ତାଙ୍କର ସାଙ୍ଗ ରହିଛନ୍ତି, ସେମାନେ ବି ଉପସ୍ଥିତ ଅଛନ୍ତି। ଜାଗୃତି ଶୁକ୍ଳାଙ୍କର ପରିବାରର ବର୍ଗ ସମସ୍ତ ଉପସ୍ଥିତ ଅଛନ୍ତି। ଅନୁଭବ ମହାନ୍ତିଙ୍କର ମଧ୍ୟ ପରିବାର ବର୍ଗ ସମସ୍ତ ଉପସ୍ଥିତ ଅଛି। ତେଣୁ ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଗଣମାଧ୍ୟମରେ ପ୍ରତିଟି ସମୟରେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥାଏ ଯେ ବିବାହ କେବେ ହେବ, ଅନୁଭବ ମହାନ୍ତି ସତରେ ଜାଗୃତି ଶୁକ୍ଳାଙ୍କୁ ଭଲ ପାଉଛନ୍ତି କି ନାହିଁ, ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କୁ ଭଲ ପାଉଛନ୍ତି କି ନାହିଁ, ଇଏ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଗଲା ଯେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ନିକଟରୁ ବିବାହ ବିଚ୍ଛେଦ ପରେ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତାହା ସତ ପ୍ରମାଣିତ ହେଇଛି। ଏବଂ ଆଜି ସାତ ଜନ୍ମର ସାଥୀ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ଜାଗୃତି ଶୁକ୍ଳା।
2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା ଏବଂ 2025ରେ ଆଜିର ଦିନରେ ଆମେ କହିପାରିବା କି ଗୌତମ, ସାତ ଜନ୍ମର ସାଥୀ ସାଜିଛନ୍ତି ଅନୁଭବ ଜାଗୃତି। ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ଅନେକ ଚର୍ଚ୍ଚା ହେଉଥିଲା, ଉଭୟଙ୍କର ପୂର୍ବରୁ ମନ ମିଶିଥିଲା, ଆଜି ହୋଇଛନ୍ତି ଏକାଠି ହୋଇଛନ୍ତି ଉଭୟ। ଆମେ ଦେଖିଥିଲୁ ଅନେକ ଯେତେବେଳେ ଜାଗୃତିଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଗୌତମ, ଯେତେବେଳେ ଜାଗୃତି ଅନେକ ଥର ତାଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ହେଉଥିଲା, ବାରମ୍ବାର ଓଡ଼ିଶା ଆସୁଥିଲେ, ନିକଟରେ ଅନୁଭବଙ୍କ ଉପରେ ଗୋଟେ ବହି ଲେଖିଥିଲେ ଏବଂ ତାଙ୍କ ଜୀବନୀ ଉପରେ ଯାହା ମଧ୍ୟ ରିଲିଜ ହୋଇଥିଲା, ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ମଧ୍ୟ ଦେଇଥିଲେ। ସେ ଦିନ ଆମେ କହିପାରିବା ଯୋଉ ଚର୍ଚ୍ଚା, ସେଇ ଦିନ ଆଜି ଆସିଯାଇଛି ଉଭୟଙ୍କ ପାଇଁକି।
ନିହାତି ଭାବରେ 2014 ଫେବୃଆରୀରେ ଅନୁଭବ ଏବଂ ବର୍ଷାଙ୍କ ବିବାହ ହୋଇଥିଲା ଏବଂ ସେ ଦୁହେଁ ଦମ୍ପତି, ସେ ଦୁହେଁ ଲଭ୍ ଗାର୍ଡଙ୍କୁ ଯେତେବେଳେ ବିବାହ ହେଲା, ସେତେବେଳେ ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ ଚେହେରା ଏବଂ ଅନୁଭବଙ୍କୁ ଭଲ ପାଉଥିବା ପ୍ରତିଟି ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ। କିନ୍ତୁ ପରେ 2023ରେ ପାରିବାରିକ କଳହ, ବିଭିନ୍ନ କାରଣ ପାଇଁ 2023 ଡିସେମ୍ବର 21 ତାରିଖରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ତା ପୂର୍ବରୁ ଯଦିଓ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ବାରମ୍ବାର କହିଛନ୍ତି, କୋର୍ଟ ନିକଟରେ ପହଞ୍ଚିଛନ୍ତି ଯେ ଦିଲ୍ଲୀରେ ଥିବା ଜଣେ ବାନ୍ଧବୀଙ୍କ ସହିତ ଅନୁଭବ ମହାନ୍ତିଙ୍କର ସମ୍ପର୍କ ରହିଥିବା କଥା କହିଥିଲେ, କିନ୍ତୁ ତାକୁ ମଧ୍ୟ ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି ବିଭିନ୍ନ ସମୟରେ ଗଣମାଧ୍ୟମରେ। କିନ୍ତୁ ପ୍ରକୃତରେ ଯାହା କୁହାଯାଉଥିଲା ଯେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି, ଖୁବ୍ ଶୀଘ୍ର କରୁଛନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ କରୁଛନ୍ତି, ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିବାହ ବିଚ୍ଛେଦ ପରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରୁଛନ୍ତି। ଆଜି ରାଜସ୍ଥାନର ଜୟପୁରରେ ତାଙ୍କର ବିବାହ ଉତ୍ସବ ଚାଲିଛି ଏବଂ ସେଠାରେ ସମସ୍ତ ପରିବାର ବର୍ଗ ଉପସ୍ଥିତ ଅଛନ୍ତି ଏବଂ ସୋସିଆଲ ମିଡିଆରେ ଗୋଟେ ପ୍ରକାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ ଅଛନ୍ତି, ଯେହେତୁ ସେ ପୂର୍ବତନ ଏମପି ମଧ୍ୟ ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ତେଣୁ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଯେଉଁମାନେ ଖୁସି ପ୍ରକାଶ କରୁଛନ୍ତି। ତା ସହିତ ସୋସିଆଲ ମିଡିଆରେ ଏ ଦୁଇ ଲଭ୍ ବାର୍ଡଙ୍କର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ କିଛି ଆମେ ମଧ୍ୟ କିଛି କମେଣ୍ଟସ୍ ମଧ୍ୟ ଦେଖୁଛୁ ଗୌତମ, ଯେତେବେଳେ ବର୍ଷା ମଧ୍ୟ ପୂର୍ବରୁ କହିଥିଲେ ବାନ୍ଧବୀ ନୁହେଁ ଅନୁଭବଙ୍କୁ ବିବାହ କରିବେ ଜାଗୃତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। କାହିଁକି ନା ଏଇ ଯୋଉ ବର୍ଷାଙ୍କର ପୂର୍ବରୁ ଯୋଉ ଅଭିଯୋଗ ଗୁଡାକ ଏବେ କୁଆଡ଼େ ସତ ପାଲଟି ଯାଇଥିବା ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ କରୁଛନ୍ତି। କିନ୍ତୁ ଯାହା ବି ହଉ, ତାଙ୍କୁ ବିବାହର ଆମେ କହିପାରିବା ଅନେକ ଅନେକ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ଗୌତମ। ପୁଣି ନିଆଁରେ ଘିଅ ଢାଳିଛନ୍ତି।